ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍ ମାନେ, ଯାହାର ବି ଆଧାର କାର୍ଡ଼ ହଜିଯାଇଛି କିମ୍ବା ଆପଣ ଆଧାରରେ ନିଜର ମୋବାଇଲ୍ ନମ୍ବର ମଧ୍ୟ ଲିଙ୍କ କରିନାହାନ୍ତି, ଫିର୍ ବି ଆପଣ କେମିତି ଆଧାର ପାଇପାରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ବିନା ଆଧାର ଲିଙ୍କ ବିନା ଆପଣ ମୋବାଇଲ୍ ଲିଙ୍କ କରି ମଧ୍ୟ ଆପଣ ନିଜର ଆଧାର ନମ୍ବର ଆଉ ଆଧାର କାର୍ଡ଼ ଆପଣ ପାଇପାରିବେ। ତ ସେଇଟା କେମିତି ଆପଣ ପାଇବେ, ସେ ବିଷୟରେ ଆପଣ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଏଠି ଆଧାର ଲେଖିକି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ସିଲେକ୍ସନ୍ ଯେଉଁଟା ବି ଅଛି, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି welcome ଅଛି, ୱେଲକମ୍ରେ କ୍ଲିକ୍ କରିବେ। Welcome click କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ ସେଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ ଆଉ ଦେଖନ୍ତୁ, ଏଠି ଅର୍ଡ଼ର ଆଧାର PVC card ଅଛି, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଆସିବ, "Welcome to my Aadhaar login" option ଆସିବ। ତଳକୁ ସ୍କ୍ରୋଲ୍ କରିବେ ଆଉ ଦେଖନ୍ତୁ, ଏଠି ଅର୍ଡ଼ର ଆଧାର PVC card ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର ଅଛି। ଆପଣ ଏଠି ନିଜର ଆଧାର ନମ୍ବର ଦେଇଦେବେ, ଯେଉଁ ଆଧାରରୁ ଆପଣଙ୍କୁ PVC card ପାଇଁ ପାଇବାର ଥିବ। ଆଉ ଏଠି ଆପଣ କ୍ୟାପଚାଟା ଫିଲ୍ କରିଦେବେ। ଯେମିତି ବକ୍ସରେ ଅଛି, ସେମିତି ଆପଣ ଫିଲ୍ କରିବେ। ଫିଲ୍ କଲା ପରେ ଦେଖନ୍ତୁ, "My mobile number is not registered", ମାନେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ନାହିଁ, ମାନେ ଯାହାର ରେଜିଷ୍ଟର ନାହିଁ, ଏଇ ଅପସନ୍ରେ କ୍ଲିକ୍ କରିବେ। ଓକେ, ଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ବି ଆପଣଙ୍କ ପାଖରେ ଅଛି, ଯେଉଁ ମୋବାଇଲ୍ ନମ୍ବର ବି ଅଛି, ଆପଣ ସେ ମୋବାଇଲ୍ ନମ୍ବରଟା ଏଠି ଦେଇଦେବେ। ଓକେ, ବୁଝିପାରିଲେ ତ? କାରଣ ଆପଣ ହଜେଇ ଦେଇଛନ୍ତି, ତ ଆପଣଙ୍କୁ ଯେମିତି ହେଲେ ବି ଆଧାର କାର୍ଡ଼ ଦରକାର। ଯଦି ଆପଣ ମୋବାଇଲ୍ ନମ୍ବର ଲିଙ୍କ କରିନଥିବେ, ଦେନ୍ ବି ଆପଣ ପାଇପାରିବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଲା ପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରିଦେବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଦେଖନ୍ତୁ, ଯେଉଁ OTP ଆସିବ, ଆପଣ OTP ଦେଇଦେବେ। OTP ଦେଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିଦେବେ। ଦେନ୍ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡ୍ୟୁ ଟୁ ପ୍ରାଇଭେସି ରିଜନ୍ ଏମିତି ଆସିଲେ ଆପଣ ଏ ଜାଗାରେ ଓକେକୁ ସିଲେକ୍ଟ କରିନେବେ। ଓକେ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ସେ 50 ରୁପିସ୍ର ପେମେଣ୍ଟ କରିବା ପାଇଁ କହୁଛି। ଆପଣ ଏଟା ଡିକ୍ଲାରେସନ୍ ବା ଟିକ୍ କରିଦେବେ। ଆଉ ଦେଖନ୍ତୁ, ଏଠି 50 ରୁପିଜ୍ ଚାର୍ଜେସ୍ ଲାଗିବ ଆପଣଙ୍କୁ। ଦେନ୍ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ପେମେଣ୍ଟ କରିବାକୁ କହିବ। ଆପଣ ଡେବିଟ୍ କାର୍ଡ଼ରେ ହେଉ କିମ୍ବା ଆପଣ ନେଟ୍ ବ୍ୟାଙ୍କିଂରେ ଆପଣ ପେ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ମୁଁ ନେଟ୍ ବ୍ୟାଙ୍କିଂରେ ପେ କରୁଛି। ଦେନ୍ ଆପଣ ଦେଖନ୍ତୁ, ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣ ୟୁଜର୍ ID ଜାଗାରେ ଆପଣ ଯାହା ବି ନେଟ୍ ବ୍ୟାଙ୍କିଂ ଅଛି, ସେଇ ହିସାବରେ ନିଜର ID feel କରିବେ। ID feel କଲା ପରେ ଆପଣ ନିଜର ପାସୱାର୍ଡ଼ଟା ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି 50 ରୁପିସ୍ କଟିବ ବୋଲିକି ଏଠି ଆସିଛି। ଦେନ୍ ଆପଣ କନଫର୍ମ କରିବେ। କନଫର୍ମ କରିଦେଲା ପରେ ଆପଣଙ୍କର ଯେଉଁଟା ନେଟ୍ ବ୍ୟାଙ୍କିଂ ରେଜିଷ୍ଟର୍ଡ଼ ମୋବାଇଲ୍ ଦେବ, ସେଥିରେ ଗୋଟେ OTP ଯିବ। ସେ OTPକି ଏଠି ଫିଲ୍ କରିବାର ଅଛି। ଓକେ, ଫିଲ୍ କଲା ପରେ ଆପଣ କନଫର୍ମରେ କ୍ଲିକ୍ କରିବେ। କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ ରିଟର୍ଣ୍ଣ କରିବେ ସେ ପେଜ୍କୁ, ଯେଉଁଟା ଆଧାର ପେଜ୍ ଥିଲା। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି ପେମେଣ୍ଟ। ଆପଣଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ? ଏଠି ନିଜର ଯେଉଁ କ୍ୟାପଚା ଏଠି ଶୋ ହେଉଛି, ସେଇ କ୍ୟାପଚାଟା ଏଠି ଫିଲ୍ କରିବେ। କ୍ୟାପଚାଟା ଫିଲ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଯେଉଁଟା ଅଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେବା ପରେ ଆପଣ ନିଜେ ଚେକ୍ କରିପାରିବେ ଡାଉନଲୋଡ଼୍ ଅପସନ୍କୁ ଯାଇକି। ଦେଖନ୍ତୁ, ଏଠି ଆପଣଙ୍କର ସ୍ଲିପ୍ଟା ଜେନେରେଟ୍ ହେଇଗଲା। ତ ଆପଣ 3-4 ଦିନ ଗଲା ପରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର PVC କାର୍ଡ଼ର ଷ୍ଟାଟସ୍ଟା କ'ଣ ଅଛି, ଏଠୁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଇଥିଲା ପ୍ରୋସେସ୍, ଯାହାଦ୍ୱାରା କି ଆପଣମାନେ ବିନା ମୋବାଇଲ୍ ନମ୍ବର ଏଡ଼୍ ହେଇକି ବି ଆପଣ ନିଜ ଆଧାର କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ଆପଣ ନିଜ ପାଖକୁ ଆପଣଙ୍କର ଆଧାର କାର୍ଡ଼ଟା ପଳାଇ ଆସିବ। ହଉ ଫ୍ରେଣ୍ଡସ୍, ଆଉ ଯଦି ବି କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି।
ମୁଁ ଆପଣମାନଙ୍କୁ ସେଠି ଆପଣ ଯାହା ବି ପଚାରିବେ, ତା'ର ଉତ୍ତର ଦେବି। ଆଉ ଯଦି ଆପଣ ଭିଡ଼ିଓକୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।